ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଏଠି ମସଲାଟା କଷା ହେଇଗଲାଣି। ଲାଇଟ୍ ଜଳୁଛି ଯେ, ଲାଇଟ୍ଟା ଜଳୁଛି ଟି? ଆମର ଏଠି ମସଲାଟା କଷା ହେଇଗଲାଣି। ଏଠି ଆଳୁ ଗଡ଼ା ହେଇଛି, ଏଠି ଚିକେନଟା ହେଇ ଥୁଆ ହେଇଛି। ଏଠି ଦେଖନ୍ତୁ, ବର୍ଷା କେମିତି ଆରମ୍ଭ ହେଇଗଲାଣି ପୁଣି। ବର୍ଷା ହେଉଛି। ଏତେ ଜୋରେ ବର୍ଷା ହେଉଛି।
ଦେଖନ୍ତୁ। ଏବେ ଆଳୁ ପକା ହୋଇଗଲା। ଆଳୁ ପକା ହେଇସାରିଲା ପରେ ଘାଣ୍ଟା ହେବ। ତାପରେ ଚିକେନଟା ପକା ହୋଇଗଲା। ଦେଖନ୍ତୁ, ଚିକେନକୁ ଭଲସେ ଘାଣ୍ଟା ହୋଇଗଲା। ତାପରେ ଥାଳିଟେ ଘୋଡ଼ା ହେଇଗଲା।
ଅଖାଟା ପକେଇନୁ କିରେ? ବର୍ଷା ପବନ ବର୍ଷା ପବନ ଝିଅ
ସେ ଘରେ
ଶୋଇ ପଡ଼ିଛି। ଏ ହେ, ଏଇଠି ଶୋଇପଡ଼ିଛି। ଦେହଟା ଭଲ ଲାଗୁନି ବୋଧେ, ସେଇଥିପାଇଁ।
ଏଇଠି ଶୋଇଲା, ମାନେ ଶୋଇ ପଡ଼ିଲାଣି ସେ।
ନା, ଶୋଇଲା ଶୋଇଲା ଲଗାନି। ଏତେ ଜୋରେ ବର୍ଷା ହେଉଛି।
ଏତେ ବର୍ଷା ହେଲାଣି କି? ଏଇଠି ରଖିଦେଲୁଣି ବାଲ୍ଟି।
ନାଇଁ, ବାଲ୍ଟି କାଇଁ ରହିବ? ପାଣି ତ ଅଛି ସେପଟେ।
ଦେଖନ୍ତୁ, ଆମ ଥାଳିଆ କାଢ଼ା ହୋଇକି ଘାଣ୍ଟା ହୋଇଗଲା। ଦେଖନ୍ତୁ, ଭଲ ନ ଆସେ।
ଯୋଉ ବ୍ୟାଗରୁ ଧ୍ୟାନ ଦେଲୁ, ପଇସା ନେଇଥିବୁ 5 ଟଙ୍କା ଥିବ। ଏବେ ପଇସା ନଥିବ, ମୁଁ ଘରେ ପକେଇ ଦେଇଥିଲି। ଗୋଟେ ଗରମ ମସଲା ନେଇକି ଆସିବି, ଯାଉ ନେଇ ଆସିଥିବ, ମୁଁ ପଛରେ ଦେଇଦେବି ନହେଲେ। ରେ ଲିପି, ଡାଙ୍ଗ ଆସିବଟି? ଲିପି, ଏ ଲିପି, ମୁଁ କହିଲି ଡାଙ୍ଗ ଆସିବଟି?
କେଉଁ ଦିନ? ସେଇଦିନ ଘୋଡ଼ା ହେଲା ଚିକେନଟା। ଆଜି ଚିକେନ୍ ହେବ, ପାମ୍ପଡ଼ ଟିକେ ଛଣା ହେବ। ଆଜି ଗୋଟେ ଆମର ପୁତୁରା ବୋହୂ 7 ମାସିଆ ଖାଇଥିଲେ ପିଠା, ତ ସେଥିପାଇଁ ଘର ଭିତରେ ଆମେ ତାଙ୍କୁ ଆଜି ରଖିଛୁ ଖାଇବା ପାଇଁ। ସିଏ ଆଜି ଆଇଁଷ, କାର୍ତ୍ତିକ ମାସରେ ତାଙ୍କର ସିଏ ଆଇଁଷ ଖାଉଛନ୍ତି। ତ ଆମର ପରିବାର ସମସ୍ତେ ଆଇଁଷ ଖାଆନ୍ତି, ଖାଲି ମୋତେ ଛାଡ଼ିଦେଲେ। ତ ସେଥିପାଇଁ ଆଜି ଚିକେନଟା ହେଉଛି, ପାମ୍ପଡ଼ଟା ହେବ, ତ ସେତିକିରେ ହେବ ଖାଇବା। ଆଉ କେତେ ଦେଖନ୍ତୁ, ବାତ୍ୟା ପାଇଁକି ଦେଖନ୍ତୁ କେଡ଼େ ଜୋରେ ବର୍ଷାଟା ବି ହେଉଛି ଆମର, କେତେ ଜୋର ହେଉଛି ଦେଖ ବର୍ଷା। ନା ଖରା ହେଇଯାଉଛି, ପୁଣି ବର୍ଷା ହେଇଯାଉଛି। ଦେଖନ୍ତୁ, ଆମେ ଏଇ ସାକ୍ଷୀଗୋପାଳ ଏଇଟା। ହଁ।
ପଇସା ଦେଇଦେଇଛି।
ହେଇଯାଇଛି।
ଆମର ଆସିଲା ସେଠି ଗରମ ମସଲା।
ରୋଷେଇ ଶିଖିବ ନା?
କାଇଁ?
କାଇଁ କଣ ଗୁଲୁ ରୋଷେଇ ଶିଖିବ, ରୋଷେଇ କରିକି ଦବ ଖାଇବାକୁ ତା ବାପାକୁ। ଦେବୁ ନା ଆଈ ଘରୁ ଯିବୁ, ଆଈ ଘରେ ଖାଇବାକୁ ଦେବୁ?
ହଁ।
ହୁଁ। ପଖାଳ ଭାତ, ଚିକେନ ସାଙ୍ଗରେ ପଖାଳ ଭାତ କେମିତିଆ? ଯା ବାଲ୍ଟି ଦେହରୁ ନେଇ ଆସିବୁ, ପାମ୍ପଡ଼ଟା ଅଛି। କିନ୍ତୁ ଖରା ଟିକେ ହେଲା, ବର୍ଷା ହେଉଛି, ଟିକେ ଖରା ଦେଖିଥାନ୍ତେ, ଖରା ଦେଖିଥିଲେ ଭଲ, ଟିକେ ଛଣା ହେଇଥାନ୍ତା। ସେ ବର୍ଷାଟା କ'ଣ ହେଉଛି, ଆଉ କେଉଁଠି ଥୋଇବ? ଦେଖନ୍ତୁ, ଏତେ ଜୋରେ ବର୍ଷା ହେଉଥିଲା, ଏବେ ଦେଖନ୍ତୁ କେତେ ଖରା। ଭଉଣୀମାନେ, ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ ଆପଣ କମେଣ୍ଟରେ କହିବେ। ଦେଖନ୍ତୁ, ଏଇଟା ଆମ ସାକ୍ଷୀଗୋପାଳ ସତ୍ୟବାଦୀ ବ୍ଲକ ଏଇଟା ଆମର। ଏଇଟା ଆମ ନୂଆ ଗାଁ ସିଡ଼ି ଆମ ଘର। ତ ଭଉଣୀମାନେ, ଭାଇମାନେ, ଯିଏ ବି ଭିଡ଼ିଓ ଦେଖିବେ, ସେ ଆମର ରାଧାଷ୍ଟମୀ ଅଁଳା ନବମୀ ହେଉ, 31 ତାରିଖରୁ ଆରମ୍ଭ। ଆପଣମାନଙ୍କୁ ଅନୁରୋଧ, ଆପଣ ଆସିବେ।
ନମସ୍କାର, ଜୟ ଜଗନ୍ନାଥ। ଲାଇକ୍ କର, ସେୟାର କର।
ପାମ୍ପଡ଼ଟେ ତ ଏତେ ସମୟ ନେଉଛି।
ଆଉ ଶୁଖା ହବ।
ହୁଁ, ସେ ଖରା ତ ଦେଖାଉନି ସେଇଠି, ଟିକେ ଖାଲି ଝାସ ଯେମିତି ପାଣି ପଡ଼ିବନି, ସେଇଠି ଥୋଇ ଦେଇଥା ଖାଲି। ଟିକେ ଝାସ ବାଜିଗଲେ ଟିକେ। କଣ ହେଲା? ସେ ଲାଗିଥାଉ, ସେ ଛାଣି ହେଇଯିବ, ସେ ଥାଉ। ଆଜି ବୁଧବାରରେ ଆମର ଚିକେନ୍ ଆଉ ପାମ୍ପଡ଼ ନା?
ଆଉ ଭାତ।
ଆଉ ଭାତ, ଆଉ ଏ ଭାତ ସାଙ୍ଗରେ ଆଉ କଣ ଭାତ ଖାଇବୁ? ପଖାଳ ଭାତ ପରା ଖାଇବୁ କହିଲୁ।
କରୁଛୁ।
ପଖାଳ ତ କରିଲାନି, ଆଉ ପଖାଳ ଖାଇଲେ ଦେହ ଖରାପ ହବ।
ତୋତେ କହିଲି।
କହିଦେଲି ନା, ଆଉ କଣ ପଖାଳ ଭାତ ଖାଇବୁ ନା?
ଖାଲି ପାଣି ବହୁଛି।
ସେଠି ପାଣି ପଡ଼ୁଛି, ସେ ବର୍ଷାଟା ସେଇଠି ଟପ ଟପ ହେଉଛି ପୁରା।
ପଡ଼ି ଯାଉଛି।
ସେଇ ଝାପ୍ସା, ଖରା ତ ନାହିଁ, ଝାପ୍ସାରେ ଟିକେ ରହିବା ଦରକାର।
ନିଆଁରେ ଶୁଖେଇ ଯାଉ।
ନିଆଁରେ କାଇଁ ଶୁଖେଇଲେ ହବ?
ଖାଲି ପାଣି ଛିଟିକା, ଘୁଅ ଛିଟିକା ପକଉନି। ପାମ୍ପଡ଼ ଛିକା ହଉଛି। ଏବେ ଟିକେ ହାତ ତାତି ଯାଉଛି। ଓହୋ, ଏଇଟା ଛିଟିଗଲା।
ହଁ, ତାତି ଯାଇଥିବ ନା?
ହାତ ଦେଉନୁ, ହାତ।
ହଁ, ନା, ସେ ସେମିତି ରହିବ। ହେ, ପଡ଼ିଯିବ ଏକାଥରେ ଗଲା।
ପଡ଼ିଗଲା।
ପାମ୍ପଡ଼ ପୋଡ଼ା ଖାଉଥିବ ବସିକି।
ଥାଉ, ଆଉ ପୋଡ଼ା ହଉ। ଶୁଖୁନି ତ, କଞ୍ଚା ରହୁଛି।
ହୁଁ।
ଖାଲି ପାଣି ଛିଟିକା ପଡୁଛି।
କେଡ଼େ ପାଟି ତ କରୁଛୁ ଯୋଉ ପାଟିରେ ତ ସମସ୍ତେ।
ସେମିତି ଛାଣିଦେବା। ସେ କଞ୍ଚା ହବ ନା କଡ଼ା ହବ?
ଯାହା ହେଲେ ଚଳିବ ନା କଣ?
ବାବା ଖାଇଲେ ରାଗିକି ପତ ପତ।
ରାଗିକି ପତ ପତ।
ବାବା ଖାଇଲେ କହିବେ, ଏ କଣ କଞ୍ଚା ରହିଛି କିରେ, କଣ ଶୁଖେଇନୁ କିରେ? ଆମେ କହିବା, ବର୍ଷା ଦିନ କେତେବେଳେ ଶୁଖେଇବୁ, ନିଆଁରେ ଶୁଖେଇବୁ ପରା।
ଏମିତି କହିବି ତାହେଲେ ବାପାକୁ ନା? ବାପା କହିବ, ଯାହା ହଉ, ମୋ ଝିଅ ମୋ ମତେ ଶିଖେଇଛି ପାଠ ନା।
ଭଲସେ ରହୁନି, ରହୁନି ଏଇଠି। କୋଉଥିରେ ଛାଣିବୁ? ଏଇଟା ଧୋଇକି ଛାଣିବୁନି? ହଁ।
ଏଇଥିରେ ହେଇଗଲେ କଡ଼େଇଟାକୁ ଖାଲି କରିଦେଇକି
କୋଉଥିରେ ରଖିବି?
ରଖିବା ପାଇଁ ଜାଗା ନାହିଁ ନା, ତା ଦେହରେ ମାଜିଦେଲେ ବାସ।
ବେଲାରେ ବେଲାରେ ରଖିଦେବୁ। ବେଲାରେ ତରକାରୀ କଲୁ।
ତରକାରୀ ପାଇଁ ଇଏ ଆସିବ, ଭାଉଜ।
ଭାଉଜ ଆସିବେ।
ହୁଁ, ଭାଉଜ ଆଜି ଖାଇବ।
ଆମ ଘରକୁ ଆସି ଖାଇବେ। ଆଉ କିଏ ଆସିବେ?
ଆଉ କିଏ ଆସିବ ଯେ?
ଆଉ ପାପା ଭାଇ?
ହୁଁ, ପାପାଲି ଭାଇ କାହିଁକି? ପାପାଲି ଭାଇ କଣ ଝିଅ ପୁଅ ହବ?
ଆଉ?
ଭାଉଜର ପୁଅ ଝିଅ ହବ, ଭାଉଜ ଖାଇବ ନା ପାପାଲି ଭାଇ କଣ?
ଆଉ?
ହଉ, ଏଥର ତରକାରୀଟା ବସିଗଲା। ହଉ, ସିଏ ସେଇଠି ତା ପାମ୍ପଡ଼ଟାକୁ ରଖିଦେ, ମୁଁ ଯାଉଛି ବାସନଟାକୁ ସବୁ ପଡ଼ିଛି, ମୁଁ ଗୋଟେକି ମାଜି ମୁଜି ଦିଏ।
ଆମର ଚୁଲିରେ ବସିଯାଇଛି କଡ଼େଇ। ଦେଖନ୍ତୁ, ଆମ ପାମ୍ପଡ଼ ଥୁଆ ଯାଇଛି, ଆଉ ଛାଣା ହବ। ବର୍ଷାଟା କେତେ ଜୋର ଆଉଥିଲା, ଏବେ କମିଛି ଟିକେ। ଏଇନେ ଚିକେନ୍ ବଇଛି ଏଇଠି ଚୁଲି ଏଇଠି। ମେଘ ଠୋପେ ଠୋପେ ପକଉଛି। ଏଇନେ ବୋଉ ବାସନ ମାଜିବ। ଏଇଠି ମାଜିବୁ। ଆମ ଚିକେନ୍ ବଇଛି। ଆଜି।
ବର୍ଷା ହେଉଛି, ଖରା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ଗଛରେ କେତେ ନଡ଼ିଆ ହେଇଛି ଦେଖନ୍ତୁ।